ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବରରୁ। ଜୁଲାଇ 25 ଯାଏ ଶ୍ରୀମନ୍ଦିର ବନ୍ଦ। ଏଥର ବିନା ଭକ୍ତରେ ହେବ ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। କୋଭିଡ ସ୍ଥିତିକୁ ନଜରରେ ରଖି ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି। ରଥଯାତ୍ରା ପରେ ଶ୍ରୀମନ୍ଦିର ଖୋଲିବା ସମ୍ପର୍କରେ ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଭର୍ଚୁଆଲ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଜୁଲାଇ 25 ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ତେବେ ମନ୍ଦିର ରୀତିନୀତି ଯଥା ପରମ୍ପରା ମୁତାବକ ଜାରି ରହିବ। ତେବେ ଜୁଲାଇ 25 ଯାଏ ଶ୍ରୀମନ୍ଦିର ବନ୍ଦ, ବିନା ଭକ୍ତରେ ହେବ ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା। ରଥଯାତ୍ରା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଡକ୍ଟର କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ବସିଥିବା ଭର୍ଚୁଆଲ ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ପରବର୍ତ୍ତୀ ନିଷ୍ପତ୍ତି କୋଭିଡ ସ୍ଥିତିକୁ ଦେଖି ନିଆଯିବ ବୋଲି କୁହାଯାଇଛି। ୟାରି ଭିତରେ ଗତବର୍ଷ ଯେଉଁ ସମାନ ଚିତ୍ର ଦେଖିବାକୁ ମିଳିଥିଲା, ବିନା ଭକ୍ତରେ ସ୍ନାନଯାତ୍ରା ହୋଇଥିଲା, ତା ସହିତ ରଥଯାତ୍ରା ହୋଇଥିଲା। ଏଥର ମଧ୍ୟ କୋଭିଡ ସ୍ଥିତିକୁ ନଜରରେ ରଖି ଏଭଳି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି କି ଜୁଲାଇ 25 ଯାଏ ଶ୍ରୀମନ୍ଦିର ବନ୍ଦ ରହିବ। ଏଥର ବିନା ଭକ୍ତରେ ହେବ ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ଅଧିକ ଅପଡେଟ୍ ପାଇଁ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଦେଖିବା କି କୋଭିଡ ସ୍ଥିତିକୁ ନଜରରେ ରଖି ଏଭଳି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜୁଲାଇ 25 ଯାଏ ଶ୍ରୀମନ୍ଦିର ବନ୍ଦ ରହିବ। ଗତ ବର୍ଷ ଯେଭଳି ଭାବରେ ବିନା ଭକ୍ତରେ ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ହୋଇଥିଲା, ଏଥର ବର୍ଷ ଦେଖିବା କି ସେଭଳି ହେବ। କଣ ପୁରା ଅପଡେଟ୍ ରହିଛି, କଣ ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ, ଯେତେବେଳେ ଶ୍ରୀମନ୍ଦିରକୁ ଭକ୍ତଙ୍କ ପାଇଁ ବନ୍ଦ କରାଗଲା କୋଭିଡକୁ ନେଇକି, ସେଇ ଅନୁସାରେ ଯଦି କହିବା ତେବେ ଆଜି ତାର ଅବଧି ପୁରୁଥିଲା। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ଏକ ଭର୍ଚୁଆଲ ବୈଠକ କରାଯାଇଥିଲା, ଯୋଉଥିରେ କି ମୁଖ୍ୟ ପ୍ରଶାସକ କିଶନ କୁମାର ଏବଂ ସେବାୟତ ପରିଚାଳନା କମିଟିର 7 ଜଣ ସଦସ୍ୟ, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ, ନୀତି ପ୍ରଶାସକ, ପୁରୀ ଏସପି, ଜିଲ୍ଲାପାଳ ସମସ୍ତେ ଉପସ୍ଥିତ ଥିଲେ ଭର୍ଚୁଆଲ ବୈଠକରେ। ଏବଂ ଏଥିରେ ନିଷ୍ପତ୍ତି ନିଆଗଲା କି ଜୁଲାଇ ପର୍ଯ୍ୟନ୍ତ, 25 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭାବେ ଭକ୍ତଙ୍କ ପାଇଁ ପ୍ରବେଶ ବନ୍ଦ ରହିବ। ଏବଂ ଯେହେତୁ ମହାପ୍ରଭୁଙ୍କ ରଥଯାତ୍ରା ମଧ୍ୟ ରହିଛି, ତେଣୁ ଏହି ଦୃଷ୍ଟିକୁ ବିଚାର କରି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏବଂ 25 ତାରିଖ ପରେ ପୁଣି ପୁନର୍ବାର ନିଷ୍ପତ୍ତି ନିଆଯିବ କି କେବେ ଶ୍ରୀମନ୍ଦିରକୁ ଭକ୍ତମାନେ ପ୍ରବେଶ କରିବେ। ତ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଆଜି ଏନେଇ ମଧ୍ୟ ମୁଖ୍ୟ ପ୍ରଶାସକ ଘନ ଘନ ବୈଠକ କରିଥିଲେ। ଏବଂ ଯଦି କହିବା, ଜୁଲାଇ 12 ତାରିଖରେ ରହିଛି ରଥଯାତ୍ରା, ଜୁଲାଇ 23 ତାରିଖରେ ରହିଛି ନୀଳାଦ୍ରି ବିଜେ ଏବଂ 24, 25 2 ଦିନ ରହିବ। ତାପରେ ପୁଣି ଥରେ କୋଭିଡ ସ୍ଥିତିକୁ ଅନୁଧ୍ୟାନ କରାଯିବ, କିଭଳି ଭାବରେ ସ୍ଥିତି କୋଭିଡ ରହିଛି ଏବଂ ତାହାକୁ ଦୃଷ୍ଟିରେ ରଖି ଭକ୍ତମାନେ ଶ୍ରୀମନ୍ଦିର ପ୍ରବେଶ କରିବେ କି ନାହିଁ ତାହା ଆଲୋଚନା କରାଯିବ। ଏବଂ ଅନ୍ୟପଟେ ଦେଖିବା କି ସମ୍ପୂର୍ଣ୍ଣ ଭାବେ ଯୋଉ ଦେବସ୍ନାନ ପୂର୍ଣ୍ଣିମା ହଉ ବା ରଥଯାତ୍ରା ହଉ, ତାହାକୁ ବିନା ଭକ୍ତରେ କରାଯିବ। ସେ ନେଇ ମଧ୍ୟ ଖୁବ ଶୀଘ୍ର ଏକ ଏସଓପି ମଧ୍ୟ ପାରିତ ହେବ ଏବଂ ସେ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଅନ୍ୟପଟେ ସମସ୍ତ ସେବାୟତ ନିଯୋଗ ମାନେ ମଧ୍ୟ ଆଜି ସେଇ ମତବ୍ୟକ୍ତ କରିଥିଲେ କି ମନ୍ଦିରକୁ ରଥଯାତ୍ରା ପର୍ଯ୍ୟନ୍ତ ବନ୍ଦ କରାଯାଉ, ଭକ୍ତଙ୍କ ପ୍ରବେଶ ପାଇଁ ବନ୍ଦ କରାଯାଉ। କାରଣ ଏହି ସମୟରେ ଭକ୍ତମାନେ ମନ୍ଦିର ପ୍ରବେଶ କଲେ କୋଭିଡର ସ୍ଥିତି ପୁରୀରେ ବହୁତ ରହିଛି, ତେଣୁ ସଂକ୍ରମଣ ସମ୍ଭାବନା ରହିବ। କାରଣ ସେବାୟତ ମାନଙ୍କର ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ
ସେବାୟତମାନେ ମଧ୍ୟ ଆପଣ କହୁଛନ୍ତି କି ସେଇ ମଧ୍ୟ ମତ ରଖିଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅକ୍ଷୟ, ଆପଣ ଦେଖନ୍ତୁ, ଗତ ବର୍ଷ ମଧ୍ୟ ବିନା ଭକ୍ତରେ ଦେବସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ହୋଇଥିଲା, ଏଥର ମଧ୍ୟ ସେଭଳି ହେବ। ଏହାକୁ ନେଇକି ପୁରୀବାସୀଙ୍କର କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିବା କି ଗତ ବର୍ଷ ଯେଭଳି ଭାବେ କୋଭିଡର ସ୍ଥିତିକୁ ନେଇକି ପ୍ରଶାସନ ବା ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଇଥିଲେ, ତାହାକୁ ପୁରୀବାସୀ ସମର୍ଥନ କରିଥିଲେ ଏବଂ ସହଯୋଗ କରିଥିଲେ, ଯାହା ଫଳରେ ବିନା ଭକ୍ତରେ ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ଶୃଙ୍ଖଳିତ ହୋଇପାରିଥିଲା। ତେଣୁ ଚଳିତ ବର୍ଷ ସେମାନେ ମଧ୍ୟ ସେଇ ସହଯୋଗର ହାତ ବଢେଇବେ ବୋଲି ଯାହାକି ମୁଖ୍ୟ ପ୍ରଶାସକ କିଶନ କୁମାର ଅନୁରୋଧ କରିଛନ୍ତି। ଏବଂ ପୁରୀ ପ୍ରଶାସନ ମଧ୍ୟ ସବୁବେଳେ ଏହା ଅନୁରୋଧ କରିଛି କି ଭକ୍ତମାନେ ସବୁବେଳେ ମହାପ୍ରଭୁଙ୍କର ଶୃଙ୍ଖଳିତ ଯାତ୍ରା କରିବା ପାଇଁ ମଧ୍ୟ ସବୁବେଳେ ପ୍ରତିଶ୍ରୁତିବଦ୍ଧ ରହିଛନ୍ତି। ଏବଂ ସେଇ ଅନୁସାରେ ସମସ୍ତ ସେବାୟତ ମାନେ ମଧ୍ୟ ଯେଭଳି ସ୍ୱାଗତ କରିଛନ୍ତି, ପୁରୀବାସୀ ମଧ୍ୟ ସ୍ୱାଗତ କରିଛନ୍ତି, ପ୍ରତି ଜଗନ୍ନାଥ ପ୍ରେମୀ ମଧ୍ୟ ସ୍ୱାଗତ କରିଛନ୍ତି। କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି କେବଳ ପୁରୀରେ ହିଁ ରଥଯାତ୍ରା
କୋଭିଡ ସ୍ଥିତିକୁ ଦେଖି ଅକ୍ଷୟ, ଏଭଳି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି କି ଜୁଲାଇ 25 ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ତମାମ ସୂଚନା ପାଇଁ। ଶ୍ରୀକ୍ଷେତ୍ରରେ ଚୂଡ଼ାନ୍ତ ହେଲା ସ୍ନାନ।